ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଓଡିଶା ବିଜେପି ସାଂସଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ସାକ୍ଷାତକାର ବେଶ୍ ପ୍ରେରଣାଦାୟୀ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶନ ବିଜେପିକୁ ଆହୁରି ମଜବୁତ କରିବ ବୋଲି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶବନମ ମାଦିନୀ ଆମ ଚିଫ୍ ରିପୋର୍ଟର ଦିଲ୍ଲୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶବନମଙ୍କ ପାଖକୁ ଯିବା ଏବଂ ଶବନମ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡିଶା ବିଜେପିର ସବୁ ସାଂସଦମାନେ ଏବଂ ଇଏ ଖୁବ୍ ପ୍ରେରଣା ଦେଇ ଏକଥା ଧର୍ମେନ୍ଦ୍ର କହୁଛନ୍ତି। କ'ଣ ଏ ବାବଦରେ ଅଧିକ ଖବର ଆସୁଛି?
ଦେଖନ୍ତୁ, ବିଜେପିର ସରକାର ଓଡ଼ିଶାରେ ହେବା ପରେ ଏବଂ ସଂସଦର ଇଏ ପ୍ରଥମ ସତ୍ର 2024ର ଆରମ୍ଭ ହେବା ପରେ ଓଡ଼ିଶା ବିଜେପିର ସାଂସଦମାନଙ୍କ ସହିତ ଇଏ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ସାକ୍ଷାତକାର ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ରହିଛି ଏବଂ ଏହି ସାକ୍ଷାତକାର ନିଶ୍ଚିତ ଭାବେ ପ୍ରେରଣାଦାୟୀ ବୋଲି ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ଏବଂ ତା ସହିତ ସେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ମୋଟିଭେସନ, ଗାଇଡାନ୍ସ ଏବଂ ତାଙ୍କର ଯେଉଁ ଭିଜନ ରହିଛି ତାକୁ ସକ୍ସେସ୍ କରିବା ପାଇଁ ବିଜେପିକୁ ଏହି ସାକ୍ଷାତକାର ତାର ମନୋବଳ ବଢ଼େଇବ ଏବଂ ତା ସହିତ ଲୋକମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ମଧ୍ୟ ଏହି ସାକ୍ଷାତକାର ପ୍ରେରଣା ଦେବ ଏବଂ ଯାହା ଲୋକମାନଙ୍କୁ କମିଟମେଣ୍ଟ କରାଯାଇଛି ତାହାକୁ ମଧ୍ୟ ବିଜେପି ଫୁଲଫିଲ୍ କରିବ ବୋଲି ସେ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲେଖିଛନ୍ତି। ଏବଂ ଯଦି ଏହାକୁ ଦେଖିବେ ତାହେଲେ ସମସ୍ତ 20 ଜଣ ଲୋକସଭାର ସାଂସଦ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି, କିନ୍ତୁ ଏହି ସାକ୍ଷାତକାର ଗୋଟେ ପ୍ରେରଣାଦାୟୀ ସାକ୍ଷାତକାର ହେବ ବୋଲି କୁହାଯାଉଛି। ଏବଂ ଯେହେତୁ ଇଏ ପ୍ରଥମ ସାକ୍ଷାତକାର ରହିଛି ଏବଂ ବିଜେପିରେ ଓଡ଼ିଶାରେ ବିଜେପିର ସରକାର ହେବା ପରେ ଇଏ ପ୍ରଥମ ସାକ୍ଷାତକାର, ତେଣୁକରି ସମସ୍ତ ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଥିଲେ। ସେମାନେ ମଧ୍ୟ କହିଛନ୍ତି ଯେ ସେମାନଙ୍କ ମନୋବଳ ବଢ଼େଇବ ଏବଂ ଯେହେତୁ ସଂସଦର ସେସନ ଚାଲିଛି, ଆଗାମୀ ଦିନରେ କିଭଳି ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରାଯିବ ତାର ଯେଉଁ ରୋଡମ୍ୟାପ୍ ରହିଛି ଆଗାମୀ 100 ଦିନର ଯେଉଁଟା କୁହାଯାଉଛି ତା ଉପରେ ମଧ୍ୟ ଲୋକମାନଙ୍କର ଆଶା ଏବଂ ଆକାଂକ୍ଷାକୁ ଫୁଲଫିଲ୍ କରାଯିବ ବୋଲି ସେମାନେ ମଧ୍ୟ ନିଜର ମତାମତ ଦେଇଛନ୍ତି।
ବିଲକୁଲ, ବହୁତ ଧନ୍ୟବାଦ ଶବନମ ମାଦିନୀ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ନୂଆଦିଲ୍ଲୀରୁ, ଯେଉଁଭଳି ଭାବରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଜି ସବୁ ବିଜେପିର ଓଡ଼ିଶାର ଯେଉଁ ସାଂସଦମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ବେଶ ସନ୍ତୋଷମୂଳକ ଥିଲା, ବେଶ ପ୍ରେରଣା ଦେଇଥିଲା, ଏକଥା ମଧ୍ୟ ମତ ପ୍ରକାଶ ପାଇଛି।